ପ୍ରଥମ ପର୍ଯ୍ୟାୟରେ ଗୃହ ତାଲିକା ଓ ଗୃହ ଗଣନା 1 ଏପ୍ରିଲରୁ 15 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ନାଗରିକମାନେ ସରକାରୀ ଜନଗଣନା ୱେବସାଇଟ୍ se.census.gov.in ପରିଦର୍ଶନ କରି SEID ପ୍ରାପ୍ତ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟର ଗୃହ ତାଲିକା ଗଣନା 16 ଏପ୍ରିଲରୁ 15 ମେ 2026 ପର୍ଯ୍ୟନ୍ତ ହେବ ଏବଂ ଜନସଂଖ୍ୟା ଗଣନା ଫେବୃଆରୀ 2027ରେ କରାଯିବ। ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ଆଜି ଏକ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ। ଛତ୍ରପୁରଠାରେ ଏହାର ଶୁଭାରମ୍ଭ ହୋଇଛି। ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲି ଲୋକମାନଙ୍କୁ ଜନଗଣନାରେ ସକ୍ରିୟ ଭାଗ ନେବା, ଆବଶ୍ୟକୀୟ ସହଯୋଗ କରିବା ପାଇଁ ସଚେତନ କରାଇବ। ଏହା ସହିତ ପାଲା, ଦାସକାଠିଆ ଆଦି ପାରମ୍ପରିକ ନୃତ୍ୟ ମାଧ୍ୟମରେ ମଧ୍ୟ ଗ୍ରାମାଞ୍ଚଳରେ ସଚେତନତା କରାଯିବ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡା, ଜିଲ୍ଲା ଜନଗଣନା ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ସୁନୀଲ କୁମାର କେରକେଟା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୌରଭ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଜାଣିଥିବେ, ଆସନ୍ତା ଏପ୍ରିଲ 1 ତାରିଖରୁ ଜନଗଣନାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତାକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ, ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଆମର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜାରି ଅଛି। ଯେମିତି ପ୍ରତିଟି ଘରକୁ ଆମର ଏନୁମରେଟର୍ସ ଯିବେ ଏବଂ ଘରର ତଥ୍ୟ ଗୁଡ଼ାକ ସେମାନେ କଲେକ୍ଟ କରିବେ, ତା ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ପ୍ରତି ଗ୍ରୁପ ଅଫ ଏନୁମରେଟର୍ସ ପାଇଁ ଜଣେ ସୁପରଭାଇଜର ମଧ୍ୟ ନିୟୋଜିତ ହେଇଛନ୍ତି ଏବଂ ଏହାର ଫିଲ୍ଡ ଲେଭେଲ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ଆଜି 31 ମାର୍ଚ୍ଚ ସୁଦ୍ଧା ସେଟା ଶେଷ ହେବା ପାଇଁ ଯାଉଛି। ଏବଂ ଆସନ୍ତାକାଲିଠୁ ଏପ୍ରିଲ 1ରୁ ଆରମ୍ଭ କରି 15 ଏପ୍ରିଲ ପର୍ଯ୍ୟନ୍ତ, 1st April to 15th April, self enumeration ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ ଆମ ଗଞ୍ଜାମ ଜିଲ୍ଲାର ଥିବା ଜିଲ୍ଲାବାସୀ ତାଙ୍କର ନିଜ ଘର ବିଷୟରେ ତଥ୍ୟ ଗୁଡ଼ାକ se.census.gov.in, SE ମାନେ self enumeration, se.census.gov.in ପୋର୍ଟାଲକୁ ଯାଇକି ତାଙ୍କର ଗୋଟେ ବେସିକ ରେଜିଷ୍ଟ୍ରେସନ ଦରକାର ପଡ଼ିବ।
ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।